ମଣିଷଖିଆ ବାଘ। ମଣିଷ ରକ୍ତ ଚାଖିବା ପରେ ନୂଆପଡ଼ା ଅଞ୍ଚଳରେ ଆତଙ୍କ ମଚାଇଥିଲା ବାଘ। ଜନ୍ତା ବସାଇ କାବୁ କଲା ବନ ବିଭାଗ। ଏବେ ନୂଆପଡ଼ା ବନ ବିଭାଗ ଅଫିସରେ ବାଘକୁ ରଖାଯାଇଛି। ଆଜି ବାଘର ସ୍ୱାସ୍ଥ୍ୟ ପରୀକ୍ଷା। ବାଘ ଜନ୍ତାରେ ପଡ଼ିବା ପରେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଲୋକେ। ବାଘକୁ ମାରିବାକୁ ଚେଷ୍ଟା କରିଥିଲେ ଉତ୍ତ୍ୟକ୍ତ ଲୋକେ। ବନ ବିଭାଗ ଟିମ୍ ବାଘର ସୁରକ୍ଷା ନେଇ ଲୋକଙ୍କୁ ବୁଝାଇଥିଲେ। ଏବେ ବାଘଟିକୁ ନୂଆପଡ଼ା ରେଞ୍ଜ କାର୍ଯ୍ୟାଳୟରେ ରଖାଯାଇଛି। କେତେବେଳେ ଗାଁ ମୁଣ୍ଡରେ ବୁଲୁଥିଲା ତ କାହାକୁ ଆକ୍ରମଣ କରୁଥିଲା ବାଘ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଥିଲା। ସ୍ଥିତି ଏମିତି ହୋଇଥିଲା ଯେ ଲୋକେ ଘରୁ ବାହାରିବାକୁ ମଧ୍ୟ ଡରୁଥିଲେ। ଶେଷରେ କଲରାପତରିଆ ବାଘକୁ ଜନ୍ତାରେ ପୁରାଇବାକୁ ସକ୍ଷମ ହୋଇଛି ବନ ବିଭାଗ। ଗତକାଲି ସିଲିଆରି ବାହାରା ଗାଁର ଜଣେ ମହିଳାଙ୍କୁ ଟାଣି ନେଇ ଖାଇଦେଇଥିଲା ବାଘ। ପରେ ସନ୍ଧ୍ୟାରେ କୋଦପାଲି ଗାଁରେ ପଶି ଜଣେ ଶିଶୁକୁ ଆକ୍ରମଣ କରିଥିଲା। ସୌଭାଗ୍ୟରୁ କଲରାପତରିଆ ପଞ୍ଝାରୁ ଅଳ୍ପକେ ବର୍ତ୍ତି ଯାଇଥିଲା 7 ବର୍ଷର ବାଳକ। ଗାଁରେ ବାଘଟି ବୁଲି ବୁଲି ଆତଙ୍କ ଖେଳାଉଥିବା ବେଳେ ଭୟଭୀତ ହୋଇପଡ଼ିଥିଲେ ଲୋକେ।
ବର୍ତ୍ତମାନ ପର୍ଯ୍ୟନ୍ତ ହାୟର ଅଫିସର ଡିସିସନ୍ ହେଇନି। ହାୟର ଅଫିସର ଡିସିସନ୍ ହେଲେ ଆମେ ନ୍ୟାଚୁରାଲି ରିଲିଜ୍ କରିବୁ ଅର୍ ତାକୁ କୌଣସି ଜୁ ପଠାଇବାର ବ୍ୟବସ୍ଥା କରିବୁ। ବାଘର ସ୍ଥିତି ବର୍ତ୍ତମାନ ଭଲ ଅଛି।
କେମିତି ଅଛି?
ଆବସଲ୍ୟୁଟଲି ଫାଇନ୍ ଅଛି, କିଛି ଭୟ କରିବାର କିଛି ଇଏ ନାହିଁ। ତାକୁ ଯାହା ଫାର୍ଷ୍ଟ ଏଡ଼୍ ଦେବା କଥା ତାକୁ ସବୁ ଦିଆହେଇଛି। ଆଉ ଆମେ ତାକୁ ଅବଜରଭେସନରେ ରଖିଛୁ। ବେଶୀ ତାକୁ ଆଗ୍ରେସିଭ୍ ଅଛି, ଆଜିଟେଟେଡ୍ ଅଛି। ଆଜି ଟିକେ କାମ୍ ଡାଉନ୍ ପିରିୟଡ଼ ପରେ ଆମେ ତାକୁ ସିଫ୍ଟ କରିଦେବୁ ନନ୍ଦନକାନନ।
ଆଚ୍ଛା, କ'ଣ ଖାଇବାକୁ ଦିଆହେଇଛି ସାର୍?
ଆମେ ତାକୁ ଇଲେକ୍ଟ୍ରୋଲାଇଟ୍ ଦିଆହେଇଛି। ଏବେ ଆମେ ପ୍ରିପେୟାର କରୁଛୁ ବୋନଲେସ୍ ଚିକେନ୍ ଦେବା ପାଇଁ। ଆଉ ଯେତେ ଲାଇଟ୍ ରଖିବୁ, କାହିଁକିନା ସେ ଟ୍ରାଭେଲ୍ କରିବ, ତ ତାକୁ ଟ୍ରାଭେଲ୍ରେ ଯେମିତି କିଛି ଅସୁବିଧା ନ ହେବ। ଆଜ୍ ସଚ୍ ଏକ୍ସଟର୍ନାଲ୍ ଇଞ୍ଜୁରିଜ୍ ସେମିତି କିଛି ନାହିଁ, ଆଉ ପୁରା ସୁସ୍ଥ ଅଛି।
ତ ଶେଷରେ ମଣିଷଖିଆ ବାଘକୁ ଧରିଛି ବନ ବିଭାଗ। ବର୍ତ୍ତମାନର ଅପଡେଟ୍ କ'ଣ ଏବଂ ଯେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ କ'ଣ ପ୍ରକୃତରେ ପଦକ୍ଷେପ ନିଆଯାଇପାରିବ, ଅଧିକ ଆମେ ଆଲୋଚନା କରିବା। ଆମ ବିଜୟ ସହି ପ୍ରତିନିଧି ଅଛନ୍ତି ଏବଂ ବନ୍ୟପ୍ରାଣୀ ବିଶେଷଜ୍ଞ ସ୍ୱପ୍ନା ଷଡ଼ଙ୍ଗୀ ମଧ୍ୟ ଅଛନ୍ତି। ସ୍ୱପ୍ନା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। କିନ୍ତୁ ବିଜୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେହେତୁ ବନ ବିଭାଗ କାର୍ଯ୍ୟାଳୟରେ ରେଞ୍ଜ ଅଫିସରେ ରଖାଯାଇଛି କଲରାପତରିଆ ବାଘକୁ, ସ୍ୱାସ୍ଥ୍ୟ ପରୀକ୍ଷା କରାଗଲାଣି କି? ବାଘକୁ କୋଉଠି ରଖାଯିବ ସେ ନେଇ କ'ଣ ନିଷ୍ପତ୍ତି ନିଆଯାଇଛି? କ'ଣ ଲାଟେଷ୍ଟ ଅପଡେଟ୍ ଆସୁଛି? କାହିଁକିନା ବାଘ ତ ଧରାପଡ଼ିଛି, ଲୋକେ ଆଶ୍ୱସ୍ତ ହୋଇଛନ୍ତି, କିନ୍ତୁ କ'ଣ ରହିବ ବନ ବିଭାଗର ପରବର୍ତ୍ତୀ ପଦକ୍ଷେପ?
ସ୍ୱାଗତିକା, ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ମହକୁମା ଏ ଯେଉଁ ରେଞ୍ଜ କାର୍ଯ୍ୟାଳୟରେ ଗତକାଲି ବିଳମ୍ବିତ ରାତିରେ କଏଦ ହୋଇଥିବା ଯେଉଁ କଲରାପତରିଆ ବାଘକୁ ଜନ୍ତାରେ ରଖାହେଇଛି। ନୂଆପଡ଼ା ବନ ବିଭାଗ ଜନ୍ତାରେ ରହିଥିବା କଲରାପତରିଆ ବାଘକୁ ଆଜି ନୂଆପଡ଼ା ଡେପୁଟି ଡାଇରେକ୍ଟର ଏ ଯେଉଁ CDPO ଅଫିସରୁ ସେ ଆସି ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିସାରିଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାକୁ ଇଲେକ୍ଟ୍ରୋଲାଇଟ୍, ତାପରେ ଫାଷ୍ଟ ଏଡ୍ ମଧ୍ୟ ଦିଆହେଇଛି ଆଉ ବୋନଲେସ୍ ତାକୁ ଚିକନ ମଧ୍ୟ ଦେବା ପାଇଁ ଡିଏଫ୍ଓକୁ ସେ କହିଛନ୍ତି। ଏହାପରେ ବାଘର ବା ସ୍ୱାସ୍ଥ୍ୟ ଚିକିତ୍ସା ପରେ ବାଘର ମାନେ ସ୍ଥିତିଟା ଭଲ ଥିବା ବନ୍ୟଜନ୍ତୁ ବିଭାଗ ତଥା ଡିଏଫ୍ଓ ଯାହା ସୂଚନା ଆମକୁ ଦେଇଛନ୍ତି। ଏବେ ବର୍ତ୍ତମାନ ମଧ୍ୟ ବନ ବିଭାଗ ନୂଆପଡ଼ା ରେଞ୍ଜରେ ବାଘର ଚିକିତ୍ସା ଜାରି ରହିଛି। ବାଘର ସ୍ଥିତି ଏବେ ଟିକେ ଆଗ ଅପେକ୍ଷା ଟିକେ ଭଲ ରହିଥିବା ଡିଏଫ୍ଓ ସୁଶୀଲ କୁମାର ତ୍ରିପାଠୀ ଯାହା ସୂଚନା ଦେଇଛନ୍ତି। ଆଉ ବାଘର ସ୍ଥିତି ଟିକେ ଭଲ ହେଲା ପରେ ତାକୁ ଉପରସ୍ଥ ଯେଉଁ PCCF ଉପରସ୍ଥ ଅଧିକାରୀକୁ ଅବଗତ କରାଯାଇଛି। ଆଉ ତାଙ୍କ ନିର୍ଦ୍ଦେଶ ଆସିଲା ପରେ ସେ ବାଘକୁ ଅନ୍ୟତ୍ର ତାକୁ ପଠାଯିବ ବୋଲି ନୂଆପଡ଼ା ଡିଏଫ୍ଓ ସୂଚନା ଦେଇଛନ୍ତି।
ଅନ୍ୟତ୍ର ପଠାଯିବ ବୋଲି ନିଷ୍ପତ୍ତି ନିଆଯିବ ପରବର୍ତ୍ତୀ ସମୟରେ, କିନ୍ତୁ ବାଘର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ବିଜୟ, ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ସ୍ୱପ୍ନା ମ୍ୟାଡାମ ଆମ ସହିତ ଅଛନ୍ତି। ସ୍ୱପ୍ନା ମ୍ୟାଡାମ, ଆପଣ ନିଶ୍ଚିତ ଭାବରେ ଖବର ଜାଣିଥିବେ, ଯେତେବେଳେ ବାଘ ଆତଙ୍କ, ବାଘ ଦୁଇ ଦୁଇ ଜଣଙ୍କୁ ମାରି ଖାଇଥିଲା ଏବଂ ସୌଭାଗ୍ୟବଶତଃ ଗୋଟେ 8 ବର୍ଷର ବାଳକ ବଞ୍ଚି ଯାଇଥିଲା। ଯେତେବେଳେ ଆକୁ ନେଇକି, ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳଙ୍କ ଭିତରେ, ଲୋକଙ୍କ ଭିତରେ କୋଉଭଳି ଭାବରେ କ୍ଷୋଭ ଦେଖନ୍ତୁ, ଅସନ୍ତୋଷ, ଟେକାପଥର ମାଡ଼ କରିଥିଲେ ବାଘକୁ, ତା ସାଙ୍ଗରେ ବନ ବିଭାଗର କର୍ମଚାରୀଙ୍କୁ ମଧ୍ୟ। ଏଭଳି ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ପୁରା ଘଟଣାକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଗୋଟେ ଯୋଉ ପରିସ୍ଥିତି ହେଇଛି ସେଟା ଗୋଟେ ନିହାତି ଦୁଃଖଦପୂର୍ଣ୍ଣ ପରିସ୍ଥିତି। ମଣିଷ ଜୀବନ ଯିବାଟା ବନ୍ୟଜନ୍ତୁଙ୍କ ଆକ୍ରମଣରେ, ଏଇଟା ଗୋଟେ ଭୟଙ୍କର ପରିସ୍ଥିତି ବର୍ତ୍ତମାନ ଓଡ଼ିଶାରେ ସୃଷ୍ଟି କରୁଛି। ଆଜି ବାଘ ଆକ୍ରମଣରେ ଦୁଇଟି ଲୋକଙ୍କର ଜୀବନ ଯାଇଛି, ହାତୀ ଆକ୍ରମଣରେ ଯାଉଛି। ତେଣୁ ଏଇଟା ଗୋଟେ ଉତ୍ତ୍ୟକ୍ତ ପରିସ୍ଥିତି ଲୋକଙ୍କ ପାଇଁ ସୃଷ୍ଟି କରୁଛି। ନିହାତି ଭାବରେ ଯାହାର ବନ୍ଧୁ ପରିଜନ ଚାଲିଯିବେ, ସେମାନେ ଏ ଘଟଣାକୁ ସହଜରେ ଗ୍ରହଣ କରିପାରିବେନି। କିନ୍ତୁ ଯଦି ଆମେ ବାଘ କିମ୍ବା ହାତୀଙ୍କ ତରଫରୁ କଥାଟାକୁ ବୁଝିବାକୁ ଚେଷ୍ଟା କରିବା, ସେମାନେ ବି ମୁଷ୍ଟିମେୟ ବର୍ତ୍ତମାନ ଓଡ଼ିଶାରେ ବଞ୍ଚିକି ଅଛନ୍ତି। ଆଙ୍ଗୁଠିରେ ଗଣିଦେଲା ଭଳିଆ ବାଘ ଅଛନ୍ତି ଆଉ କିଛି କଲରାପତିଆ ବାଘ ଅଛନ୍ତି। ହାତୀର ସଂଖ୍ୟା ବି ଦିନକୁ ଦିନ କମିବାରେ ଲାଗିଛି। ଯଦି ଗୋଟେ ବାଘ ଯେତେବେଳେ ଆଇଦର ତାଙ୍କର ନିଜର ଶରୀରର ଜନ୍ତୁ ଶିକାର କରିବାର କ୍ଷମତା ନଥିବ, ଯେମିତି ସେ ଆଘାତପ୍ରାପ୍ତ ହେଇଥିବ, କୌଣସି କାରଣ ତାର ଶରୀରରେ କ୍ଷତ ଥିବ, ଯୋଉଥିଲାଗି ସେ ନ୍ୟାଚୁରାଲି ନିଜ ବନ୍ୟ ଅଞ୍ଚଳରୁ ଗୋଟେ ଜନ୍ତୁ ଶିକାର କରିପାରୁନଥିବ, ସେତେବେଳେ ସେ ଗୋଟେ ଇଜି ପ୍ରେ ହିସାବରେ ମଣିଷଙ୍କୁ ଆକ୍ରମଣ କରେ। କିମ୍ବା ଯଦି ତାର ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଯୋଉ ଜଙ୍ଗଲରେ ସେ ଅଛି ନାହିଁ, ତାହେଲେ ସେ ଲୋକଙ୍କୁ ଆକ୍ରମଣ କରିବ। ଏଇ ଦୁଇଟା ପରିସ୍ଥିତି ଘଟଣା ଯଦି ନବା, ବର୍ତ୍ତମାନ ଯେମିତି ଜଙ୍ଗଲ ବିଭାଗ କହୁଛି ଯେ ବାଘର ପରିସ୍ଥିତି ସେମାନେ ଆକଳନ କରିସାରିଛନ୍ତି, ବାଘ ଶରୀର ସୁସ୍ଥ ଅଛି। ତେଣୁ ଗୋଟେ ଯୋଉ ବଡ କଥା ଥାଏ କି ବାଘ ଯଦି କ୍ଷତିଗ୍ରସ୍ତ ହେଇଥାଏ କୌଣସି କାରଣରୁ, ଯଦି ତାର ଶରୀରରେ ଆଘାତ ଲାଗିଥିବ, ତାହେଲେ ସେ ଯୋଉ ଆକ୍ରମଣ କରେ, ସେଇ କାହାଣୀଟାକୁ ତ ବର୍ତ୍ତମାନ ଇରେଜ କରାଦିଆଯାଇଛି। ଦ୍ୱିତୀୟ କଥା ହେଲା ତାମାନେ ଯେ ବାଘ ପାଇଁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ନାହିଁ। ସୁନାବେଡା ଅଭୟାରଣ୍ୟ ପାଖରେ ଅଛି, ଆଖପାଖରେ ଆଉ ଅଭୟାରଣ୍ୟ ଭିତରେ ବର୍ତ୍ତମାନ ମହାବଳ ବାଘର ସଂଖ୍ୟା ନାହିଁ କହିଲେ ଚଳେ। ତେଣୁ କଲରାପତ୍ରିଆ ବାଘ ଅଛନ୍ତି। ତେଣୁ ଯୋଉ ପ୍ରେ ବେସଟା ରହିବା କଥା, ତାଙ୍କ ପାଇଁ ଖାଦ୍ୟ ଉପଯୋଗୀ ଯୋଉ ତୃଣଭୋଜୀ ପ୍ରାଣୀମାନେ ରହିବା କଥା, ସେମାନଙ୍କ ସଂଖ୍ୟା ଘଟିବାରେ ଲାଗିଛି। ସେଇଥିଲାଗି ଦିଟା କାରଣ, ଏକ ତ ଜଙ୍ଗଲ ଅଞ୍ଚଳ
ଯେହେତୁ ମ୍ୟାଡାମ, ବାଘ ମଣିଷ ଲଢେଇ ଆମେ ଦେଖୁଛୁ ଅନେକ ପୂର୍ବରୁ, ହାତୀ ମଣିଷ କୁହନ୍ତୁ, ବାଘ ମଣିଷ ଲଢେଇ, ତ ଏମିତି କେତେ ଦିନ ଚାଲିବ? କାହିଁକି ନା ଆପଣ ଯେମିତି କହିଲେ ସୁନାବେଡ଼ା ଅଭୟାରଣ୍ୟ ନିକଟରେ ଗାଁଟି ଅଛି, ଏ ଅଞ୍ଚଳ ଯେହେତୁ ବଫର ଜୋନ୍ରେ ଆସୁଥିବାରୁ ବନ୍ୟଜନ୍ତୁମାନେ ଖାଦ୍ୟ ସଂଗ୍ରହ ପାଇଁ ଚାଲି ଆସୁଛନ୍ତି କି, ସେଥିପାଇଁ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି?
ଦେଖନ୍ତୁ, ବାଘର ଖାଦ୍ୟ ମଣିଷ ନୁହଁ କେବେ ବି। ତେଣୁ ବାଘ ମଣିଷ ଖାଇବା ପାଇଁ କେବେ ବି ଆସିବନି। ଯଦି ତା ପାଇଁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଜଙ୍ଗଲରେ ଥିବ, ସେ କେବେ ବି ବାହାରକୁ ଆସିବନି। ତାମାନେ ଜଙ୍ଗଲ ଭିତରେ ତ ତୃଣଭୋଜୀ ପ୍ରାଣୀ ଥିଲେ, ସେମାନଙ୍କ ସଂଖ୍ୟା କମିଛି। ସେ ସଂଖ୍ୟାଟା କାହିଁକି କମିଛି, ସେଟା ଜଙ୍ଗଲ ବିଭାଗକୁ ଆକଳନ କରିବାର ନିହାତି ଆବଶ୍ୟକତା ଅଛି ଯେ ସେଇଭଳିଆ ତାଙ୍କ ପାଇଁ ତୃଣଭୋଜୀ ପ୍ରାଣୀଙ୍କ ବଢିବା ପାଇଁ ବନାଞ୍ଚଳ ଅଛି କି ନାହିଁ, ତୁନ୍ଦ୍ରା ଘାସ ଅଞ୍ଚଳ ଅଛି କି ନାହିଁ, ସେମାନଙ୍କର ତା ଉପରେ ବାହାରର ଶିକାରୀମାନଙ୍କର ପ୍ରାଦୁର୍ଭାବ କେମିତି ରହିଛି। ଆମେ ଗୋଟେ ମଣିଷ ମାନେ ତ ଆମେ ସବୁ କିଛି ଖାଇବାରେ ବର୍ତ୍ତମାନ ଉସ୍ତାଦ ହେଇଯାଇଛନ୍ତି। ତେଣୁ ଆମେ ଯଦି ତାଙ୍କର ଖାଦ୍ୟକୁ ଛଡେଇ ଆଣିକିରି ଖାଇ ଦଉଥିବା, ତାହେଲେ ବାଘ ବାଧ୍ୟ ହେଇକିରି, ଆଉ ତା ପାଖରେ କିଛି ପରିସ୍ଥିତି ନାହିଁ, ସେ ନିଜ ପେଟ ପଟନ ପୋଷିବା ପାଇଁ କେମିତି ବି ଗୋଟେ ଆକ୍ରମଣ କରିବ। ଯାହା ଘଟଣା ଘଟିଛି ନିହାତି ଦୁଃଖଦ ଘଟଣା, କିନ୍ତୁ ଏ ଘଟଣାକୁ ତର୍ଜମା କରିକି ବର୍ତ୍ତମାନ ଆବଶ୍ୟକତା ଅଛି ଜଙ୍ଗଲ ବିଭାଗ ଗୋଟେ ନିର୍ଦ୍ଧାରିତ ପଦକ୍ଷେପ ନଉ ଯେ ସୁନାବେଡା ଅଭୟାରଣ୍ୟରେ ଯେତେ ବି କଲରାପତ୍ରିଆ ବାଘ ଅଛନ୍ତି, ତାଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ତୃଣଭୋଜୀ ପ୍ରାଣୀମାନଙ୍କର ସୁରକ୍ଷା ସେମାନେ କେମିତି ଦେବେ।
ତ ବନ୍ୟପ୍ରାଣୀ ବିଶେଷଜ୍ଞ ଭାବରେ ସ୍ୱପ୍ନା ମ୍ୟାଡାମ, ଏଭଳି ଘଟଣା ଆପଣଙ୍କୁ କେତେ ବିଚଳିତ କରୁଛି? ଗୋଟେ ପଟେ ସରକାର ଦେଖିବା କି ବାଘ ବଂଶ ବୃଦ୍ଧି କରିବା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି ଏବଂ ବାଘ ମଧ୍ୟ ଗଣନା ମଧ୍ୟ କରାଯାଉଛି। ଏ କ୍ଷେତ୍ରରେ ଏଭଳି ଯେଉଁ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଧୀରେ ଧୀରେ ଆମେ ଦେଖୁଛୁ ବାଘ ବଂଶ ଲୋପ ମଧ୍ୟ ପାଇଗଲାଣି ଏବଂ ବାଘ ପଶି ଆସୁଛନ୍ତି ଜନବସତି ଅଞ୍ଚଳକୁ, ଜୀବନ ଯାଉଛି, ଲୋକଙ୍କର ଆକ୍ରୋଶର ଶିକାର ମଧ୍ୟ ହେଉଛନ୍ତି। ଏମିତି କେତେ ଦିନ ଚାଲିବ? ଏ କ୍ଷେତ୍ରରେ କ'ଣ କରାଯିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି?
ଆଜି ଯଦି ଯେମିତି ବନ ବିଭାଗ ଯଦି ସଠିକ ସମୟରେ ପହଞ୍ଚିକି ବାଘଟିକୁ ଉଦ୍ଧାର କରିନଥାନ୍ତେ, ତାହେଲେ ସ୍ଥାନୀୟ ଲୋକମାନେ ନିହାତି ବାଘଟିକୁ ମାରି ଦେଇଥାନ୍ତେ। ତେଣୁ ଏଇ ଯୋଉ ପରିସ୍ଥିତି ଅଛି, ଯଦି ଏ ପରିସ୍ଥିତିରେ ଆମେ ସମସ୍ତେ ସହଯୋଗ ନ କରିବା, ସ୍ଥାନୀୟ ଅଞ୍ଚଳ ଲୋକ ହୁଅନ୍ତୁ, ଜଙ୍ଗଲ ବିଭାଗ କର୍ମକର୍ତ୍ତା ହୁଅନ୍ତୁ, ଜିଲ୍ଲା ପ୍ରଶାସନ ଅଧିକାରୀ ମାନେ ହୁଅନ୍ତୁ, ଆମକୁ ବୁଝିବାର ଆବଶ୍ୟକତା ଅଛି ଯେ ମଣିଷ ଗୋଟିଏ ପ୍ରାଣୀ ହିସାବରେ ଏ ସଚରାଚର ବିଶ୍ୱରେ ରହିବ ବୋଲି କହିଲେ ଆମେ ମାତ୍ର ଆଉ 50 ବର୍ଷ ବଞ୍ଚିପାରିବା। ଅଲଗା ପ୍ରାଣୀମାନଙ୍କର ରହିବାର ଆବଶ୍ୟକତା ଅଛି ଆମ ବଞ୍ଚିବା ପାଇଁ। ତେଣୁ ଆମେ କେମିତି ଏଇ ଯୋଉ ପ୍ରାଣୀ ଗୁଡ଼ିକ ଅଛନ୍ତି, ଯୋଉ ଐତିହ୍ୟ ପ୍ରାଣୀ ଗୁଡ଼ିକ ଓଡ଼ିଶାରେ ଅଛନ୍ତି, ଭାରତରେ ଅଛନ୍ତି, ତାଙ୍କୁ ବଞ୍ଚେଇବା ପାଇଁ ଗୋଟେ ନିହାତି ବଳିଷ୍ଠ ଉଦ୍ୟମ ଆମର ହବା ଦରକାର। ବାଘ କୁହନ୍ତୁ, ହାତୀ କୁହନ୍ତୁ, ହରିଣ କୁହନ୍ତୁ, ମିରିଗ କୁହନ୍ତୁ, ତେଣୁ ସେଇଟା ଗୋଟେ ଖାଦ୍ୟ ଶୃଙ୍ଖଳାରେ ବନ୍ଧା ହେଇଛି। ତାଙ୍କୁ ବଞ୍ଚେଇବା ପାଇଁ ହେଲେ ଆମ ସମସ୍ତଙ୍କୁ ଆନ୍ତରିକ ଉଦ୍ୟମ କରିବାକୁ ପଡିବ। ଜଙ୍ଗଲ ବିଭାଗ ନିହାତି ସ୍ଥାନୀୟ ଲୋକଙ୍କର ସହଯୋଗ ନେଇ କେମିତି ସେ ଅଭୟାରଣ୍ୟ ଭିତରେ ପର୍ଯ୍ୟାପ୍ତ ପରିମାଣର ତୃଣଭୂମି ଏବଂ
ଠିକ ଅଛି ବିଜୟ, ଆପଣଙ୍କ ପାଖକୁ ଆସିବି। ଯେହେତୁ ବନ ବିଭାଗ ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନେଲାଣି? ହୁଏତ ବାଘର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯାଇଛି, ତାର ଠିକ ଅଛି, କୋଉଠିକି ସ୍ଥାନାନ୍ତର କରାଯିବ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଆମେ ଦେଖିଲୁ ଯେତେବେଳେ ଦୁଇ ଦୁଇ ଜଣଙ୍କୁ ମାରି ଖାଇଲା ବାଘ, ଲୋକଙ୍କ ଭିତରେ ଆକ୍ରୋଶ ରହିବା ଗୋଟେ ସ୍ୱାଭାବିକ କଥା। କିନ୍ତୁ କୁହାଯାଉଛି କି ସେଇ ଅଞ୍ଚଳରେ ଆଉ ଗୋଟେ ବାଘ ମଧ୍ୟ ବୁଲୁଛି, ଚଳପ୍ରଚଳ କରୁଛି, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା। ତ ବନ ବିଭାଗ ପ୍ରକୃତରେ ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ନେଲାଣି କି? ଲୋକଙ୍କୁ ସଚେତନ କଲାଣି କି? ସେ ଅଞ୍ଚଳ ଉପରେ ନଜର ରଖାଗଲାଣି କି? ବିଜୟ?
ହଁ ସ୍ୱାଗତିକା, ଦେଖନ୍ତୁ, ବନ୍ୟଜନ୍ତୁ ବିଭାଗ ତଥା ଏ ଯେଉଁ ଟେରିଟୋରିଆଲ କୁହାଯିବା ବନ ବିଭାଗ ଯେଉଁଟା ଅଛି ଖଡ଼ିଆଳ ଡିଭିଜନ ତରଫରୁ, ମୁଁ ଆପଣଙ୍କୁ ସୂଚନା ଦେବାକୁ ମଧ୍ୟ ଚାହୁଁଛି। ଏ ଦୁଇ ଗୋଟି ଗତ 30 ତାରିଖ ଦିନ କଥା କହିବି, ଯେଉଁଟାକି କଟିଂପାଣି ଗାଁରେ ଜଣେ ଶିଶୁକୁ ଯେଉଁ ଖେଲୁଥିବା ଅବସ୍ଥାରେ ଗାଁରୁ ଝାମ୍ପି ନେଇଥିଲା, ପରବର୍ତ୍ତୀ ସମୟରେ ଜଙ୍ଗଲରେ ମାରି ଖାଇଥିଲା। ଆଉ ପହରଦିନ କଥା କହିବି, ଯେଉଁଟାକି ଜଣେ ମହିଳା ରାମେଶ୍ୱରୀ, ଯେଉଁ ରାମେଶ୍ୱରୀ ଆଦିବାସୀ ମହିଳାକୁ ମଧ୍ୟ ଶୌଚ ପାଇଁ ଯାଇଥିବା ବେଳେ ଖାଇଛି। କିନ୍ତୁ ଏହା ପୂର୍ବରୁ ଗତ ବର୍ଷ ମଧ୍ୟ ଏଭଳିଆ ଘଟଣା ଘଟିଛି। ଗତ କିଛି ମାସ ତଳେ ଯେଉଁ ଜଲମଡ଼େଇ ଗାଁ ସୁନାବେଡ଼ା ଭିତରେ ଅଛି, ସେଠିକାର ଜଣେ ବୃଦ୍ଧା ମହିଳାକୁ ମଧ୍ୟ ଘର ବାରିରୁ ଟାଣି ନେଇକି ତାକୁ ମାରି ଖାଇ ଦେଇଥିଲା। ଏହା ପୂର୍ବରୁ ଗତ ବର୍ଷ ଗୋଟେ ଛଗନଲାଲ ପାଣ୍ଡେ ଗ୍ରୀଷ୍ମ ମାସ ସମୟରେ ତା ମା ସହିତ ଶୋଇଥିବା ସମୟରେ ମା କୋଲରୁ ଟାଣି ନେଇକି ତାକୁ ମଧ୍ୟ ଖାଇସାରିଛି। ଏଇଟା ଚତୁର୍ଥ ଘଟଣା ହେଇସାରିଲାଣି ନୂଆପଡ଼ା ଜିଲ୍ଲାରେ। ତ ଏଭଳିଆ ବାରମ୍ବାର ଘଟଣା ଘଟୁଛି, ଯଦ୍ୱାରା କି ବନ ବିଭାଗ ଯେଉଁଭଳିଆ ପଦକ୍ଷେପ ଗ୍ରହଣ କରିବା
ବାରମ୍ବାର ଏଇ ଘଟଣା ଘଟୁଛି, ଯାହାକୁ ନେଇକି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଲୋକଙ୍କ ଭିତରେ ଅସନ୍ତୋଷ ରହିବା ସ୍ୱାଭାବିକ କଥା, କିନ୍ତୁ ବନ ବିଭାଗର ଗୋଟେ ବଡ଼ ଦାୟିତ୍ୱ ମଧ୍ୟ ରହୁଛି ଲୋକଙ୍କୁ ସଚେତନ କରିବାର ଏବଂ ସେ ଅଞ୍ଚଳ ଉପରେ ନଜର ମଧ୍ୟ ରଖିବାର। ଧନ୍ୟବାଦ ବିଜୟ। ଆଉ ସ୍ୱପ୍ନା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ପୂର୍ବରୁ ମଣିଷ ଥିଲେ, ପଶୁ ମଧ୍ୟ ଥିଲେ, ତ ଏ କ୍ଷେତ୍ରରେ ଦେଖିବା କି ପୂର୍ବରୁ ମଧ୍ୟ ସେମିତି ହେଉନଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏମିତି କାହିଁକି ଦେଖିବାକୁ ମିଳୁଛି? କୋଉଠି ହାତୀ ମଣିଷ ଲଢ଼େଇ, ପୁଣି ଆପଣ ଦେଖନ୍ତୁ ବାଘ ମଣିଷ ଭିତରେ, କୋଉଠି ବାଘ ମଣିଷର ଜୀବନ ନେଉଛି, କୋଉଠି ମଣିଷ ବାଘର ଜୀବନ ନେଉଛି। ତ ଏହାର ସମାଧାନ ପ୍ରକୃତରେ କ'ଣ?
ଦେଖନ୍ତୁ, ମୁଁ ଯେମିତି କହିଲି, ଯଦି ଦି ଜଣଙ୍କର ଖାଇବା ଥାଳି ଗୋଟେ, ତାହେଲେ ଗଣ୍ଡଗୋଳଟା ତ ନିହାତି ଲାଗିବ। ଆଗରୁ ଆମେ ହୁଏତ ଜଙ୍ଗଲୀ ପ୍ରାଣୀମାନେ ଯୋଉମାନେ ଅଛନ୍ତି, ତୃଣଭୋଜୀ ପ୍ରାଣୀମାନେ, ତାଙ୍କର ଶିକାର ମଣିଷମାନେ ଏତେ କରୁନଥିଲେ, କାରଣ ଆମେ ଆମର ଖାଦ୍ୟସ୍ଥଳୀରେ, ଖାଦ୍ୟ ଥାଳିରେ କୁକୁଡ଼ା, ଛେଳିରେ ଆମେ ଆମର ଖାଇବାକୁ ସୀମିତ ରଖୁଥିଲେ। କିନ୍ତୁ ବର୍ତ୍ତମାନ ଜଙ୍ଗଲୀ ଶିକାର ପଶୁମାନଙ୍କ ଯେମିତି ଅବାଧ ଶିକାର ଚାଲିଛି ଆଉ ତାର ପ୍ରଭୂତ ମାର୍କେଟ ଯୋଉ ଓଡ଼ିଶାରେ ବଢିଯାଇଛି, ସେଇଟା ଗୋଟେ କଣ୍ଟେଷ୍ଟ ହଉଛି ଯେ ବାଘର ଖାଦ୍ୟଟାକୁ ବି ଆମେ ଛଡେଇ ଆଣିଛନ୍ତି ତା ମୁହଁରୁ। ତେଣୁ ବାଘ ବର୍ତ୍ତମାନ ବାଧ୍ୟ ହେଇକି ବାହାରକୁ ଆସୁଛି ଖାଇବା ଅନ୍ୱେଷଣରେ, ନହେଲେ ବାଘର ହିସାବରେ ମଣିଷ କେବେ ବି ତା ଖାଦ୍ୟ ତାଲିକାରେ ନାହିଁ। ତେଣୁ ଯଦି ଆଜି ଗୋଟେ ଉପଦ୍ରବ ଆଉ ଗୋଟେ ଗଣ୍ଡଗୋଳ ଚାଲିଛି, ବଢିଛି, ବିଶେଷ ଭାବରେ ବାଘ ଭଳିଆ ପ୍ରାଣୀଙ୍କ ସାଙ୍ଗରେ, ତାହେଲେ ନିହାତି ଭାବରେ ବନ୍ୟଜନ୍ତୁଙ୍କ ଶିକାର ଉପରେ ତୁରନ୍ତ କଡାକଡି ରୋକ ଲଗେଇବାର ଆବଶ୍ୟକତା ଅଛି ଏବଂ ଆଉ ନୂଆ ବନ ଅଞ୍ଚଳ ତିଆରି କରିକିରି ଯୋଉଥିରେ ଘାସ ଅଞ୍ଚଳ ତିଆରି କରିବା, ଯାହାଫଳରେ ତୃଣଭୋଜୀ ପ୍ରାଣୀଙ୍କ ସଂଖ୍ୟା ବଢିପାରିବ, ସେଥିଲାଗି ଗୋଟେ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଠିକ ସେଇଭଳି ହାତୀମାନଙ୍କ ପାଇଁ ବି ତାଙ୍କର ଯୋଉ ଗୋଟେ ପ୍ରଭୁଷ୍ଠ କ୍ଷେତ୍ର ଥିଲା, ଯୋଉଥିରେ ସେମାନେ ଚଲାବୁଲା କରିପାରୁଥିଲେ, ସେଇଠି ବର୍ତ୍ତମାନ ମଣିଷମାନେ ଅବାଧ ପ୍ରବେଶ କରିକି ସେଇଠି ଘରଦ୍ୱାର ତିଆରି କରିବାଠୁ ଆରମ୍ଭ କରିକି ଜନବସତିଠୁ ଆରମ୍ଭ କରିକି ଆମେ ତାଙ୍କ ଘରକୁ ମାଡି ବସିଛନ୍ତି। ତେଣୁ ସେମାନେ ଜନ୍ତୁମାନେ ଯିବେ କୁଆଡେ?
ଯେହେତୁ ମ୍ୟାଡାମ, ସ୍ୱପ୍ନା ମ୍ୟାଡାମ, ବଫର ଜୋନରେ ଏଇସବୁ ଅଞ୍ଚଳ ଗୁଡ଼ିକ ଆସୁଛି, ଗାଁ ଗୁଡ଼ିକ ରହିଛି, ସେଥିପାଇଁ ବନ୍ୟଜନ୍ତୁ ମାନେ ଚଳପ୍ରଚଳ କରିବାର ଅସୁବିଧା ହେଉଛି, ସେଥିପାଇଁ ଜନବସତି ମୁହାଁ ହେଉଛନ୍ତି କି? ଏବଂ ଏ ଦିଗରେ ଲୋକଙ୍କୁ କେତେ ଦୂର ସଚେତନ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ମଣିଷ ଆଉ ବନ ବିଭାଗ ଏ ବଫର କୋର ଅଞ୍ଚଳର ବାଉଣ୍ଡ୍ରି ତିଆରି କରିବା ପୂର୍ବରୁ ମଣିଷମାନେ ସେଇଠି ଥିଲେ। ତ ଗାଁ ଗୁଡିକ ସେମିତି ଆଗରୁ ଥିଲା, ସେଇଠି ସେ ବନ୍ୟଜନ୍ତୁ ତାଠୁ ଅଧିକା ଥିଲେ। ତେଣୁ କୋଉଠି ନା କୋଉଠି ଗୋଟେ ସମ୍ପର୍କ ତାଙ୍କ ଭିତରେ ବହୁତ ଭଲ ଥିଲା। ଏବେ ବଫର କୋର ଜୋନର ଗାରଟା ତ ଆମେ ପରେ ଟାଣିଛନ୍ତି, ତେଣୁ ସେଇଟା ଯେ ଗୋଟେ ପରିସ୍ଥିତି ଉତ୍କଟ କରିଛି ସେୟା ନୁହଁ। ନିହାତି ଭାବରେ ଆପଣ ଯଦି ଓଡ଼ିଶାର ଜଙ୍ଗଲ ଅଞ୍ଚଳ ଦେଖିବେ, ତାହେଲେ କୋର ଯୋଉ ଘଞ୍ଚ ଯୋଉ ଜଙ୍ଗଲ ଅଞ୍ଚଳ ଥିଲା ସେଇଟା କମିଛି। ଯଦିଓ ଆମେ ହିସାବରେ କହୁଛନ୍ତି ଯେ ସବୁଜ ଅଞ୍ଚଳ ବଢିଛି, କିନ୍ତୁ ଜଙ୍ଗଲ ଅଞ୍ଚଳ ବଢିନି। ଘୋର ଜଙ୍ଗଲ ଯୋଉଥିରେ ପ୍ରକୃତରେ ବନ୍ୟପ୍ରାଣୀମାନେ ବାସ କରିପାରନ୍ତି, ସେ ଜଙ୍ଗଲ ଅଞ୍ଚଳ ପ୍ରଭୂତ ଭାବରେ କ୍ଷତିଗ୍ରସ୍ତ ହେଇଛି। ତାଙ୍କର ଖାଦ୍ୟସ୍ଥଳୀ, ବାସସ୍ଥଳୀ ବହୁତ ଭାବରେ କ୍ଷତିଗ୍ରସ୍ତ ହେଇଛି। ଆମକୁ ଏ ଜନ୍ତୁମାନଙ୍କର ଘରକୁ ଭଲ ଭାବରେ ତିଆରି କରିବା, ସୁରକ୍ଷିତ କରିବାର ଆଜି ବଡ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ନହେଲେ ଆସନ୍ତା 10 ବର୍ଷ ଭିତରେ ଓଡ଼ିଶାରୁ ବାଘ ସଂଖ୍ୟା ଶୂନ ହବ, ମହାବଳ ବାଘ ସଂଖ୍ୟା ଶୂନ ହେଇଯିବ, କଲରାପତ୍ରିଆ ବାଘ ଆଉ 10-20 ବର୍ଷ ଭିତରେ ନିଶ୍ଚିହ୍ନ ହେଇଯିବେ ଏବଂ ହାତୀ ଭଳି ଐତିହ୍ୟ ପ୍ରାଣୀ କେବଳ ଖବରକାଗଜର ପୃଷ୍ଠାରେ ରହିବେ। ସେଥିରେ ଆଉ କୌଣସି ଅତ୍ୟୁକ୍ତି କଥା ନାହିଁ।
ଆମ ପରିବେଶ ଭିତରେ ସ୍ୱପ୍ନା ମ୍ୟାଡାମ ମଣିଷ ରହିବା ଦରକାର, ଆମ ଚତୁଃପାର୍ଶ୍ୱରେ ପଶୁପକ୍ଷୀ ମଧ୍ୟ ରହିବା ଦରକାର, ଗୋଟେ ପରିବେଶ ସନ୍ତୁଳନ। ତ ବର୍ତ୍ତମାନ ଏଇ ଯୋଉ ସ୍ଥିତି ସୃଷ୍ଟି ହୋଇଛି, ଏଥିପାଇଁ ମଣିଷ ଦାୟୀ ବୋଲି କହିପାରିବା କି?
ନିହାତି ଭାବରେ। ଦେଖନ୍ତୁ, ଗୋଟେ ବୈଜ୍ଞାନିକ ତଥ୍ୟ ଆକଳନ ହେଇସାରିଛି ଯେ ଯଦି ଏ ପୃଥିବୀରୁ ସବୁ ବନ୍ୟପ୍ରାଣୀଙ୍କୁ ଆମେ ହଟେଇ ଦେଇପାରିବା, ତାହେଲେ ମଣିଷ କଣ ଏକା ବଞ୍ଚି ଯାଇପାରିବ କି? ଏ ଅଧ୍ୟୟନ ଗୋଟେ କହୁଛି ଯେ ମାତ୍ର 50 ବର୍ଷ ମଣିଷ ଏକା ବଞ୍ଚିପାରିବ, ତାପରେ ବଞ୍ଚିପାରିବ ନାହିଁ। କାରଣ ବାକି ସବୁ ଜୀବଜନ୍ତୁ ଯୋଉମାନେ ପୃଥିବୀରେ ଅଛନ୍ତି, ସେମାନେ ପ୍ରକୃତିର ଅଭିବୃଦ୍ଧିରେ ସହଯୋଗ କରନ୍ତି। ମଣିଷ କେବଳ ଗୋଟିଏ ପ୍ରାଣୀ ଯିଏକି ତାର ଅଭିବୃଦ୍ଧିରେ କୌଣସି ଭୂମିକା ନାହିଁ। ପ୍ରାକୃତିକ ଉପାୟରେ ଆମେ ପ୍ରକୃତିର କୌଣସି ଗୋଟେ କାର୍ଯ୍ୟକ୍ରମରେ ପ୍ରାକୃତିକ ଉପାୟରେ ଅଂଶଗ୍ରହଣ କରୁନାହାନ୍ତି। ତେଣୁ ଏଭଳିଆ ପରିସ୍ଥିତିରେ ଯଦି ଏଇ ଗୂଢ ରହସ୍ୟଟାକୁ ଆମେ ବୁଝିପାରୁନାହାନ୍ତି ଯେ ଆମର ପରବର୍ତ୍ତୀ ପିଢି ମାନେ ବଞ୍ଚି ରହିବା ପାଇଁ ହେଲେ ଆମକୁ ଏ ବନ୍ୟଜନ୍ତୁଙ୍କୁ ବଞ୍ଚିକି ରଖିବାକୁ ପଡିବ, ଆମକୁ ଏ ଜଙ୍ଗଲ ଅଞ୍ଚଳକୁ ବଞ୍ଚିକି ରଖିବାକୁ ପଡିବ।
ନିଶ୍ଚିତ ଭାବରେ। ଯାହା ବି ହଉ ମ୍ୟାଡାମ, କିନ୍ତୁ ବାଘ ତ ଧରା ପଡ଼ିଛି, କିନ୍ତୁ ଏ କ୍ଷେତ୍ରରେ ବନ ବିଭାଗ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ଯୋଉ ଅଭୟାରଣ୍ୟ ଅଞ୍ଚଳ, ଯୋଉ ଗାଁ ଗୁଡ଼ିକ ରହିଛି, ସଚେତନ କରିବାର ଆବଶ୍ୟକତା ରହିଛି।
ନହେଲେ ଆମେ ବି ନିଶ୍ଚିତ
ଧନ୍ୟବାଦ ସ୍ୱପ୍ନା ମ୍ୟାଡାମ, ଆପଣ ଆଲୋଚନା କରୁଥିବାର ଆମ ସହିତ।